ନମସ୍କାର, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଶ୍ରୀ ପୁରୁଷୋତ୍ତମ ଧାମର ଏକ ବିଶିଷ୍ଟ ଆଶ୍ରମ, ବିଶିଷ୍ଟ ତୀର୍ଥସ୍ଥଳୀ, ଅଶେଷ ପୁଣ୍ୟର ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମହର୍ଷି ଅଙ୍ଗିରା ଆଶ୍ରମ, ଏହା ଆପଣ ଦର୍ଶନ କରନ୍ତୁ। ଏହି ଆସ୍ଥାନଟି ଏଠାରେ ସରକାରଙ୍କ ତରଫରୁ ଲେଖା ରହିଛି ମହର୍ଷି ଅଙ୍ଗିରା ଆଶ୍ରମ ଶ୍ରୀକ୍ଷେତ୍ର ଐତିହ୍ୟ ସ୍ଥାନ। ଇଂରାଜୀ, ଆମର ରାଷ୍ଟ୍ରଭାଷା ହିନ୍ଦୀ ଏବଂ ମାତୃଭାଷା ଓଡ଼ିଆରେ ଲେଖା ରହିଛି। ଏହି ଆସ୍ଥାନଟି ବ୍ରହ୍ମାଙ୍କର ମାନସ ପୁତ୍ର ମହର୍ଷି ଅଙ୍ଗିରାଙ୍କର ଆଶ୍ରମ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅହେତୁକ ଆକର୍ଷଣ ଯୋଗୁଁ ମହର୍ଷି ଅଙ୍ଗିରା ଏଠାରେ ଆଶ୍ରମ ପ୍ରତିଷ୍ଠା କରି ରହିଥିଲେ। ଏହି ଆଶ୍ରମ ମଝିରେ ରହିଥିବା ବଟ ବୃକ୍ଷର ନାମ କାମ୍ୟବଟ। କାମ୍ୟବଟ ସହ ଅଶ୍ୱତ୍ଥ ବୃକ୍ଷଟିଏ ମଧ୍ୟ ଏଇଠାରେ ରହିଅଛି। ଏଠାରେ ଥିବା ଜପଘର ମଧ୍ୟରେ ତିନୋଟି ପିଣ୍ଡି, ତିନୋଟି ଖୋଲ ରହିଅଛି। ଆଶ୍ରମରେ ଥିବା ମନ୍ଦିରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କର ବିଗ୍ରହ ସହିତ ମହର୍ଷି ଅଙ୍ଗିରାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ବର୍ଷର ବିଭିନ୍ନ ସମୟରେ ଶ୍ରୀ ସୁଦର୍ଶନ, ଶ୍ରୀ ବାଡ଼ି ନୃସିଂହ, ଶ୍ରୀ କଣ୍ଡୁ ନୃସିଂହ ଓ ଶ୍ରୀ ଚକ୍ରରାଜ ଏହି ଆଶ୍ରମକୁ ଶ୍ରୀମନ୍ଦିରରୁ ବିଜେ କରିଥାନ୍ତି। ଏହି ଆଶ୍ରମର ଚତୁଃପାର୍ଶ୍ୱରେ ଥିବା ମୁକ୍ତ ସ୍ଥାନକୁ ସୁଦର୍ଶନ ବେଢ଼ା କୁହାଯାଏ। ଶ୍ରୀକ୍ଷେତ୍ରରେ ବେଡ଼ି ହନୁମାନ ଅବସ୍ଥାନ କରିବା ପୃଷ୍ଠଭାଗରେ ମହର୍ଷି ଅଙ୍ଗିରା ଜଡ଼ିତ। ଏଇ ଯେଉଁ ଅଙ୍ଗିରା, ଇଏ ହେଲେ ଆମ ବୃହସ୍ପତିଙ୍କର ପିତା। ଗୁରୁ ଦେବଗୁରୁ ବୃହସ୍ପତିଙ୍କର ପିତା ହେଉଛନ୍ତି ଅଙ୍ଗିରା। ଏ ହେଉଛନ୍ତି ଶ୍ରୀ ବ୍ରହ୍ମାଙ୍କର ମାନସ ପୁତ୍ର। ତେଣୁ ଏଇ ଅଙ୍ଗିରା ଆଶ୍ରମରେ ଆପଣ ପ୍ରଥମ ମାନେ ଉଗ୍ର ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୋର୍ମୃତ୍ୟୁ ନମାମ୍ୟହಂ। ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତୁ ଏବଂ ଏହାଙ୍କର ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି ଭକ୍ତ ପ୍ରହ୍ଲାଦ ଏବଂ ଦକ୍ଷିଣ ଭାଗରେ ଗରୁଡ଼ଜୀ ବିରାଜମାନ କରିଛନ୍ତି। ଲକ୍ଷ୍ମୀ ନୃସିଂହଙ୍କର କମନୀୟ ଆଉ ପୁରୀର ପଟ୍ଟଚିତ୍ରମୟ ଏଇ ସୁନ୍ଦର ମୂର୍ତ୍ତିକୁ ଆପଣ ସନ୍ଦର୍ଶନ କରି ନିଶ୍ଚିନ୍ତ ଭାବରେ ନିଜ ନିଜର ସ୍ଥାନରେ ରହି ନିଶ୍ଚିନ୍ତ ଭାବରେ ଆନନ୍ଦ ଅନୁଭବ କରୁଥିବେ, ପୁଣ୍ୟ ଅର୍ଜନ କରୁଥିବେ। ଏହା ମୋର ଭଗବାନଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ଦୃଢ଼ ପ୍ରାର୍ଥନା। ଦେଖନ୍ତୁ, ଏଠାରେ ଲେଖା ହୋଇଛି Renovation of heritage site Angira Math Puri, ଐତିହ୍ୟସ୍ଥଳୀ ଅଙ୍ଗିରା ମଠ ପୁରୀ। ଏଇଟା ହେଉଛି ପୁରୀ ଧାମର ଗୋଟେ ବିଶିଷ୍ଟ ଆଶ୍ରମ, ଚାରି ଆଶ୍ରମ ମଧ୍ୟରୁ ଅଙ୍ଗିରାଙ୍କର ଆଶ୍ରମ। ଦେଖନ୍ତୁ, ଏଠାରେ ଧୂର୍ଜଟି ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ଡମର ଡମର ଭୟಂ ଚକାର ଚଣ୍ଡ ତାଣ୍ଡବ ତନତୁ ନ ଶିବ ଶିବ। ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ କି ସୁନ୍ଦର ପୁରୀର ପ୍ରାଚୀନ କାରୁକାର୍ଯ୍ୟ, କି ସୁନ୍ଦର ସଖୀ ମୂର୍ତ୍ତିଟିଏ ଏଠାରେ ଶୋଭା ପାଉଛନ୍ତି। ସଖୀ ମା ଚାମର ସେବା କରୁଛନ୍ତି। ଦେଖନ୍ତୁ ଆଜ୍ଞା, କି ସୁନ୍ଦର କମନୀୟ ମୂର୍ତ୍ତି। ଏସବୁ ସ୍ଥାନ ନିହାତି ଭାବରେ ଏଥିରେ ଆଡ଼ମ୍ବର ନାହିଁ। ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ନୁହନ୍ତି, ମନେ ରଖନ୍ତୁ। ଏହା ପୁରୀ ଗୋଟିଏ ଧର୍ମପୀଠ, ସାଧନାର ପୀଠ। ବହୁ କାଳରୁ ଯୁଗ ଯୁଗ ଧରି ମୁନି ଋଷିମାନେ କିଏ ଏଠାକୁ ଆସିନାହାନ୍ତି ନିଜର ସାଧନାର ପରିପୂର୍ଣ୍ଣ ପାଇଁ, ଏକଥା ନୁହେଁ। ସମସ୍ତେ ଆସିଛନ୍ତି। ବୌଦ୍ଧ, ଜୈନ, ଶିଖ, ଈସାଇ ସମସ୍ତେ ଏଠାରେ ଏକୀଭୂତ। ଦେଖନ୍ତୁ କି ସୁନ୍ଦର କମନୀୟ ମୂର୍ତ୍ତି। ଏଠାରେ ଆଉ ଜଣେ ମା ଆମର ସୁନ୍ଦର କମନୀୟ ଭଙ୍ଗୀରେ, ତ୍ରିଭଙ୍ଗୀ ଛନ୍ଦିରେ, ତାଙ୍କର ପାଦର ମୁଦ୍ରା ଦେଖନ୍ତୁ ତାଙ୍କର କୋଉ ଭଳିଆ। ସିଏ ହେଉଛନ୍ତି ଆମର ବିଛଣା ସେବା କରୁଛନ୍ତି, ବ୍ୟଜନ ସେବା କରୁଛନ୍ତି ମା। ଏପଟେ ଚାମର ଚାଲିଛି, ଏପଟେ ବ୍ୟଜନ ଚାଲିଛି, ଏପଟେ ମହା ଏଥିରେ ବିରାଜମାନ କରିଛନ୍ତି କିଏ ସେ ନା ବ୍ରହ୍ମା। ବ୍ରହ୍ମା ସାଧାରଣତଃ ଏକାଠି ଏକୁଟିଆ କେଉଁଠାରେ ପୂଜା ପାଆନ୍ତି ନାହିଁ, ତେଣୁ ତ୍ରିଦେବ ଏକାଠି ପୂଜା ପାଉଛନ୍ତି। ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଏହାଙ୍କୁ ମୁଁ ଏଠି ମଧ୍ୟ ଖୋଲି ପାରୁଛି। ଏଠି ଆପଣମାନଙ୍କୁ ସୁନ୍ଦର ଭାବରେ ଦର୍ଶନ କରାଉଛି ପୁରୀର ବିଶିଷ୍ଟ ପୀଠ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ତ୍ରିବୀଜ ତ୍ରିଶକ୍ତି, ସୃଷ୍ଟି ସ୍ଥିତି ପ୍ରଳୟର ଦେବତା। ବହୁତ ସୁନ୍ଦର ମୂର୍ତ୍ତି, ଅତି ପ୍ରାଚୀନ ମୂର୍ତ୍ତି। ଇଏ ହେଉଛନ୍ତି ଆମର ଭଗବାନ ପୁରୀର ଭଗବାନଙ୍କର ଐତିହ୍ୟ ସ୍ଥାନ ପୁରୀ ଶ୍ରୀ ପୁରୁଷୋତ୍ତମ ଧାମର ଅଙ୍ଗିରା ମଠ। ଆପଣମାନେ ଦର୍ଶନ କଲେ ତ୍ରିଦେବଙ୍କୁ, ତ୍ରିନାଥଙ୍କୁ। ଆମେ ବର୍ତ୍ତମାନ ମନ୍ଦିରର ଭିତରକୁ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି, ଆପଣମାନଙ୍କୁ ମୁଁ ଏଠାରେ ଦେଖାଉଛି। ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି। କିଏ ମାନୁ ବା ନ ମାନୁ, ଆମ ପୁରୀରେ ଏଇ ଘଟଣା ଘଟିଅଛି। ଏଇ ଘଟଣା କେଉଁଠି ଅଛି? ଏହା ଆମର ମାତା ମଠରେ ଅଛି, ଘଟିଅଛି। ମାତା ମଠ, ଏବେ ଯେଉଁ ମାତା ମଠ ସେ କଥା ନୁହେଁ, ଗଙ୍ଗା ମାତା ମଠ। ଗଙ୍ଗା ମାତା ମଠ ଶ୍ୱେତଗଙ୍ଗା ପାଖରେ, ଶ୍ୱେତଗଙ୍ଗାର ଠିକ୍ ଉପରକୁ ଗାଧୋଇକିରି ଲୋକମାନେ ଉଠିଲେ ଗଙ୍ଗା ମାତା ମଠର ସନ୍ଦର୍ଶନ କରନ୍ତି। ସେଇଠାରେ ଥିଲା ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ବାସଭବନ। ସେ ଥିଲେ ରାଜଗୁରୁ ପ୍ରତାପରୁଦ୍ର ଦେବଙ୍କର, ସେ ଥିଲେ ଗୁରୁଦେବ। ତେଣୁକରି ସେଇଠାରେ ଭଗବାନ ଶ୍ରୀ ଚୈତନ୍ୟ ନିଜର ଷଡ଼ଭୁଜ ଗୌରାଙ୍ଗ ରୂପ ଦର୍ଶନ କରିଥିଲେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଏଠାରେ କେତେ ପ୍ରକାର ରଙ୍ଗ ଦେଖୁଛନ୍ତି। ପ୍ରଥମ ଏଇଟା ହେଉଛି ପରଫେକ୍ଟ ମୂର୍ତ୍ତି, ଏହାକୁ କେହି ହେଉଛି ମାନେ ମାନୁପୁଲେଟ୍ କରିନାହାନ୍ତି। କାରଣ ଭୁଲ ଭାଲ ଅନ୍ୟାନ୍ୟ ଜାଗାରେ କେତେ ଗୁଡ଼ିଏ ମୂର୍ତ୍ତି ଆମେ ଦେଖୁଛେ, ସେଥିରେ ରଙ୍ଗରେ ଭୁଲ ରହୁଛି, କାରଣ ସେମାନେ ସଂସ୍କୃତି ଭିତରେ ନ ଜାଣି ସଂସ୍କୃତିର ପ୍ରଚାର କରିବା ପାଇଁ ବାହାରିଛନ୍ତି। କିନ୍ତୁ ଆମର ଏଠି ଦେଖନ୍ତୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ ହେଉଛନ୍ତି ଶ୍ରୀରାମଙ୍କର, ଧନୁର୍ବାଣ ଧରିଛନ୍ତି ଚୈତନ୍ୟ ମହାପ୍ରଭୁ। ପ୍ରଥମ ଦୁଇ ହସ୍ତ ପୁରା ହେଉଛି ଦୁର୍ବାଦଳ, ମାନେ ଦୁବର ରଙ୍ଗ। ତେଣୁ ଏଇ ଯେଉଁଠାରେ ଏଇଭଳିଆ ମୂର୍ତ୍ତି କରିବେ, ଏଇଭଳିଆ ରଙ୍ଗ ଦେବେ, ଦୁବ ଏବଂ ବାମ ହାତରେ ଧନୁ, ଡାହାଣ ହାତରେ ଶର। ତାପରେ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ଶ୍ରୀକୃଷ୍ଣଙ୍କର କି ସୁନ୍ଦର ହେଉଛି, ତ୍ରିଭଙ୍ଗୀ ଛଣିରେ ଛିଡ଼ା ହେଇଛନ୍ତି ଏବଂ ସେ ଧରିଛନ୍ତି ବଂଶୀ। ତାଙ୍କର ରଙ୍ଗ ଘନ ନୀଳ, କି ସୁନ୍ଦର ହେଉଛି ରଙ୍ଗ। ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ପ୍ରଭୁ ଶ୍ରୀକୃଷ୍ଣଙ୍କର ରଙ୍ଗ ଶ୍ରୀଅଙ୍ଗ ଅଭିନବ ଘନ। ତେଣୁକରି ସେଇଭଳିଆ ଅବସ୍ଥାରେ ଅଛନ୍ତି। ଦୁଇଟି ହାତ ଶ୍ରୀକୃଷ୍ଣଙ୍କର ପ୍ରତୀକ, ଦୁଇଟି ହାତ ରାମଙ୍କର ପ୍ରତୀକ। ଦୁଇଟି ହାତରେ ଧରିଛନ୍ତି ଦଣ୍ଡ ଏବଂ କମଣ୍ଡଳୁ। ଏ ହେଲା ଚୈତନ୍ୟ ମହାପ୍ରଭୁଙ୍କର ଦଗ୍ଧ କାଞ୍ଚନ ବର୍ଣ୍ଣ। ସେଇଭଳିଆ ଚୈତନ୍ୟ ମହାପ୍ରଭୁ ଯେ ରାମ, ସେ ହିଁ ଦ୍ୱାପରରେ କୃଷ୍ଣ ଏବଂ ସେ ହିଁ କଳିରେ ଶ୍ରୀ ଚୈତନ୍ୟ। ଏହା ଏଇ ମୂର୍ତ୍ତିର ସାଙ୍କେତିକ ଅର୍ଥ ବହନ କରେ। ଏଠାରେ ବିରାଜମାନ କରିଛନ୍ତି ଆମର ମହା ଅତୁଳିତ ବଳ ଧାମ ହୈମ ଶୈଳାବ ଦେହಂ ଧନୁଜ ବଳ କୃଶାନୁ ଜ୍ଞାନିନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନಂ ବାନରାଣାମ ଅଧୀଶ ରଘୁପତି ପ୍ରିୟ ଭକ୍ତಂ ବାତಂ ଜାତಂ ନମାମି, ବାତಂ ଜାତಂ ନମାମି, ବାତಂ ଜାତಂ ନମାମି। ଆପଣମାନେ ଏଠି ସନ୍ଦର୍ଶନ କରୁଛନ୍ତି ଅଦ୍ଭୁତ ପୁରୀର ସଂସ୍କୃତି। ଏହା ଆପଣଙ୍କୁ ଆଉ କୌଣସି ଜାଗାରେ ମିଳିବ ନାହିଁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଶ୍ରୀ ବଡ଼ ଛତା ଶାଖା ଅଙ୍ଗିରା ମଠ। ଏଠାରେ ସୁନ୍ଦର ଭାବରେ ସୁଦର୍ଶନ ଚକ୍ର ଏବଂ ଆମର ଧନୁର୍ବାଣ ଏଠାରେ ରହିଅଛି। ଇଏ ହେଲା ରାମାନନ୍ଦଙ୍କର ଚିତା, ଯାହାକି ମନ୍ଦିର ଉପରେ ମଧ୍ୟ ଏଇଭଳିଆ ଚିତା ରହିଅଛି। ଏବଂ ଏଠି ହେଉଛି ଧନୁ, ଏଠାରେ ହେଉଛନ୍ତି ଶଙ୍ଖ, ଚକ୍ର, ଧନୁର୍ବାଣ ଏବଂ ଟୀକା ସହିତ ବଡ଼ ଛତା ମଠ ଶାଖା। ଏ ହେଉଛି ଅଙ୍ଗିରା ମଠ। ହଁ, ଏଠି ଆପଣମାନଙ୍କୁ କହୁଥିଲି ଗୋଟେ ସୁନ୍ଦର ଚିତ୍ର ଦେଖନ୍ତୁ। ଏ ଚିତ୍ର ଏଇଭଳିଆ ବିଚିତ୍ର ଚିତ୍ର ଆପଣମାନଙ୍କୁ ଦେଖିବା ପାଇଁକା ଅତୀବ ବିରଳ। ଦେଖନ୍ତୁ, ଏଠାରେ ଅଛନ୍ତି ନବଗୁଞ୍ଜର ତୋ ମନେ ମନେ ତୁ ସୁନ୍ଦର। ଏଇ ହେଉଛନ୍ତି ଯେତେବେଳେ ଅରଣ୍ୟ ମଧ୍ୟରେ ଦିନେ ଅର୍ଜୁନ ବୁଲୁଛନ୍ତି, ଦେଖିଲେ ଗୋଟେ ବିଚିତ୍ର ଜୀବ। ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ବିଚିତ୍ର ଜୀବ। ସେ ବିଚିତ୍ର ଜୀବର ମୁଣ୍ଡଟା ଦେଖନ୍ତୁ ଆଜ୍ଞା, କୁକୁଡ଼ାର ଚୂଳ, କୁକୁଡ଼ା ଚୂଳଟା ମୁଣ୍ଡଟା, ବେକଟା ଦେଖନ୍ତୁ ଆଜ୍ଞା। ଏକରେ କୁକୁଡ଼ା, ଦୁଇରେ ଆମର ଦେଖୁଛନ୍ତି, ଦେଖନ୍ତୁ କି ସୁନ୍ଦର ଭାବରେ ମୟୂର ଭଳିଆ ରହିଛି, ମୟୂର। ଆଚ୍ଛା, ଦେଲା ଦୁଇଟା ହେଲା। ତିନିରେ ଆଜ୍ଞା ଦେଖନ୍ତୁ, ଷଣ୍ଢ ଭଳିଆ କୁଜଟେ ଆଜ୍ଞା, ଷଣ୍ଢର କୁଜ ହେଲା, ତିନି ହେଇଗଲା। ଚାରି ଦେଖନ୍ତୁ ଆଜ୍ଞା, ମଣିଷର ହାତ, ସେ ପୁଣି ଚକ୍ର ଧରିଛି।